ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଚାଉଳର ଉପମା। ସେଥିପାଇଁ ମୁଁ ଗୋଟେ ବାଉଲ ଚାଉଳ ନେଇଛି। ଏଇଟା ମୁଁ ଅରୁଆ ଚାଉଳ ନେଇଛି। ଗାଜର ଏଇଭଳି ଛୋଟ ଛୋଟ କରି ଗୋଟେ ଗାଜର କାଟି ରଖିଛି। ବିନ୍ସ 5ଟା ଛୋଟ ଛୋଟ କରିକି ଏମିତି କାଟି ରଖିଛି। ଫୁଲକୋବି ଖଣ୍ଡେ ନେଇଛି, ଏଇଭଳି ଛୋଟ ଛୋଟ କାଟି ରଖିଛି। ଭୃସଙ୍ଗ ପତ୍ର, ବାଦାମ, କାଜୁ, ଚିନି ଗୋଟେ ଚାମଚ, ଜିରା ହାଫ୍ ଚାମଚ, ଶୁଖିଲା ଲଙ୍କା, ଲୁଣ, ଗରମ ମସଲା, ଘିଅ, ଆବଶ୍ୟକ ଅନୁସାରେ ପାଣି। ଏବେ କଡ଼େଇ ଗରମ ହେଇଗଲାଣି। ମୁଁ ଏବେ ଗୋଟେ ଚାମଚ ଦେଶୀ ଘିଅ ନେଉଛି। ଏବେ ଘିଅ ଗରମ ହେଇଗଲାଣି। ମୁଁ ଜିରା, ଶୁଖିଲା ଲଙ୍କା ଦେଇଦେଉଛି। ଭୃସଙ୍ଗ ପତ୍ର ଦେଇଦେଉଛି। ଏବେ ଜିରା ଫୁଟି ଆସିଲାଣି। ଏବେ ମୁଁ ପରିବା ପକାଇ ଦେଉଛି। ବାଦାମ, କାଜୁ ମଧ୍ୟ ଦେଇଦେଉଛି। ଏବେ ମୁଁ 2 ମିନିଟ୍ ପାଇଁ ଘୋଡ଼ଣୀ ଦେଇଦେଉଛି। ଦେଖନ୍ତୁ, ଏବେ ପରିବା ଭାଜି ହେଇଗଲାଣି। ଏମିତି ହାଲକା ଭାଜିବେ। ହାଲକା ଭାଜି ହେଇସାରିଲା ପରେ ମୁଁ ଯେଉଁ ଗୋଟେ ବାଉଲ ଚାଉଳ ନେଇଥିଲି ତାକୁ ଧୋଇ ଦେଇଛି। ମୁଁ ଏବେ ସେ ଚାଉଳକୁ ଦେଇଦେଉଛି। ଚାଉଳ ଦେଇ ଦେଇକି ଗୋଟେ ମିନିଟ୍ ଏମିତି ଭାଜି ଦେଉଛି। ଦେଖନ୍ତୁ, ଏବେ ଚାଉଳ ମୁଁ ଗୋଟେ ମିନିଟ୍ ଭାଜିଦେଲି ଚାଉଳ ସହିତ ପରିବାକୁ। ମୁଁ ଏଇଟାରେ ମାପ କରିକି ଚାଉଳ ନେଇଥିଲି, ଏଇଟାରେ ମାପ କରିକି ପାଣି ନେଉଛି। 2 ବାଉଲ ପାଣି ନେଉଛି। ଯେତିକି ଚାଉଳ ନେବେ ତା 2 ଡବଲ ପାଣି ନେବେ। ଏବେ ମୁଁ ଲୁଣ ହାଫ୍ ଚାମଚ ଦେଉଛି, ଚିନି ଗୋଟେ ଚାମଚ ଦେଉଛି। ଗରମ ମସଲା ବି ହାଫ୍ ଚାମଚ ଦେଇଦେଉଛି। ଯଦି ଫୁଟେଇଲା ବେଳେ ଗରମ ମସଲା ଫୁଟେଇବେ, ଗରମ ମସଲା ଗୁଣ୍ଡ ଆଉ ଦେବେନି। ଏବେ ମୁଁ ଗ୍ୟାସ୍ ସିମ୍ କରିଦେଇକି ଘୋଡ଼ଣୀ ଦେଇଦେଉଛି 20 ମିନିଟ୍ ପାଇଁ। ଏବେ ଆମର 20 ମିନିଟ୍ ହେଇଯାଇଛି। ମୁଁ ଏବେ ଘୋଡ଼ଣୀ ଖୋଲି ଦେଖୁଛି। ଦେଖନ୍ତୁ, ଏବେ ଆମର ଉପମା ହେଇଯାଇଛି। ୟାକୁ ଆପଣ ପ୍ରେସରରେ କରିପାରିବେ। ଭଲସେ ଦେଖାଯିବା ପାଇଁ ମୁଁ କଡ଼େଇରେ କଲି। ପ୍ରେସରରେ କଲେ ବହୁତ କମ୍ ସମୟ ଲାଗିବ, ଗୋଟେ ସିଟିରେ ହେଇଯିବ। ଦେଖନ୍ତୁ, ଏବେ ଆମର ଉପମା ପ୍ରସ୍ତୁତ ହେଇଗଲାଣି। ଏବେ ମୁଁ ପ୍ଲେଟ୍କୁ ଖୋଲି ନେଉଛି। ଦେଖନ୍ତୁ, ମୁଁ ଏବେ ପ୍ଲେଟ୍କୁ ଖୋଲି ନେଇଛି। ୟାକୁ ଆପଣ ସୋମବାର, ଗୁରୁବାର ବ୍ରତରେ ଖାଇପାରିବେ। ଅନ୍ୟ ଦିନରେ ପିଆଜ ମଧ୍ୟ ପକାଇ ଖାଇପାରିବେ। ପିଆଜ ପକାଇଲେ ବି ଭଲ ଟେଷ୍ଟ ଆସିଥାଏ। ୟାକୁ ଆପଣ ଡାଲମା, ଖଟା ସହିତ ଖାଇପାରିବେ। ଆପଣମାନଙ୍କୁ ମୋ ରେସିପି କେମିତି ଲାଗୁଛି, କମେଣ୍ଟ ସେକ୍ସନକୁ ଯାଇକି ଆପଣଙ୍କର ଅନୁଭବ ଜଣାନ୍ତୁ।
ଲାଇକ୍, ସେୟାର କରନ୍ତୁ। ତଳେ ଥିବା ଲାଲ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଅଧିକରୁ ଅଧିକ ନୂଆ ନୂଆ ରୋଷେଇ ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ।